ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଯେ। କେହି ତାଙ୍କୁ ଦେଲେ ଦିଅନ୍ତୁ, ନଦେଲେ ନାହିଁ, ଯେହେତୁ ସେ ଆଶୁ କବି ଥିଲେ, କାହାକୁ ଅପେକ୍ଷା ନ କରି ନିଜର ଉପାଧି ନିଜେ ନିର୍ଣ୍ଣୟ କରିଥିଲେ। ଏଭଳି ଜଣେ କବି ଯେ ଏକାଧାରରେ କବି ଥିଲେ, ହାସ୍ୟରସିକ ଥିଲେ ଏବଂ ବଡ଼ କଥା ହେଲା ସମାଜକୁ ସେ ସବୁବେଳେ ଚେତାବନୀ ଦେଉଥିଲେ ଏବଂ ସତର୍କତାର ବାର୍ତ୍ତା ପ୍ରଦାନ କରୁଥିଲେ।
ଈଶ୍ୱରଙ୍କ କୃପାରୁ ନିଜକୁ ନିଜେ ଉପାଧିଭୁକ୍ତ କରିଥିବା କବି ସିଏ। ଘଣ୍ଟ ଭଳି ସମାଜର ଦୁସ୍ଥିତିକୁ ରାଜାଙ୍କ କର୍ଣ୍ଣଗୋଚର କରୁଥିବା ବ୍ୟକ୍ତିସିଏ। ଅନେକ କାଳଜୟୀ ଲେଖା ତାଙ୍କ ସୃଜନଶୀଳତାକୁ ରୁଦ୍ଧିମନ୍ତ କରିଛି। ତାଙ୍କ ଲେଖନୀ ନିସୃତ ଅନେକ କୃତି ସମାଜକୁ ସଂସ୍କାରମୁଖୀ କରିଛି। ଏହା ହେଉଛି ରୀତିଯୁଗର ଶେଷ ତଥା ଆଶୁ କବି ଯଦୁମଣି ମହାପାତ୍ରଙ୍କ ପରିଚୟ। ଆଜି ଜାନୁଆରୀ 8 ତାରିଖ, ମହାପାତ୍ରଙ୍କ 243ତମ ଜୟନ୍ତୀ। ଝୁରୁଛନ୍ତି ପ୍ରତିଟି ଓଡ଼ିଆ, ଝୁରୁଛି ଓଡ଼ିଆ ସାହିତ୍ୟ।
ଯଦୁମଣିଙ୍କର ସିଏ ଜଣେ ସଙ୍ଗୀତଜ୍ଞ ଥିଲେ। ତାଙ୍କର କାବ୍ୟକୁ ଦେଖନ୍ତୁ, ତା ଭିତରେ ଆମର ପ୍ରତି ସୁରକୁ ନେଇ, ତାଳକୁ ନେଇ ସେ ସୁନ୍ଦର କବିତା ରଚନା କରିଛନ୍ତି। ତ ଏହିପରି ଭାବରେ ଦେଖିଲେ ଯଦୁମଣି ଯେଉଁ ସମୟରେ ବ୍ୟକ୍ତି ଥିଲେ, ଗୋଟେ ଓଡ଼ିଆ ସାହିତ୍ୟର ସନ୍ଧିକ୍ଷଣର ସମୟ। ସେ ସମୟରେ ଆଧୁନିକ ସାହିତ୍ୟ ଆରମ୍ଭ ହେଉଥିଲା ଏବଂ ରୀତିଯୁଗୀୟ ସାହିତ୍ୟ ଶେଷ ହେଉଥିଲା। ଏହି ସମୟରେ ଯଦୁମଣିଙ୍କ ପରି ଜଣେ ବ୍ୟକ୍ତିତ୍ୱ ଓଡ଼ିଆ ସାହିତ୍ୟକୁ, ରୀତିଯୁଗୀୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ରାଜ ଦରବାରରେ ରହି ସାଧାରଣ ଲୋକଙ୍କର କଥା ରଖିଛନ୍ତି ଏବଂ ତାଙ୍କର ଯେଉଁ କୌଳିକ ବୃତ୍ତି ଥିଲା, ଶିଳ୍ପୀ କାମ, ତାକୁ ମଧ୍ୟ ସେ ଛାଡ଼ି ନାହାନ୍ତି।
ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତେ ଦେଲି ଗୋଦାନ ଟେକି। ଜଡ଼ା ମଧୁରେ ଖଡ଼ା କଲି ରନ୍ଧନ, କାମୁଡ଼ା ଘୋଡ଼ା ମୁଖେ ଦେଲି ଚୁମ୍ବନ। ଯଦୁମଣି ମହାପାତ୍ର କେବଳ ଉତ୍କଳର ଘଣ୍ଟ ନୁହନ୍ତି, ବରଂ ଏକାଧାରାରେ ଜଣେ ସଙ୍ଗୀତଜ୍ଞ, ସମାଜ ସଂସ୍କାରକ ଏବଂ ଚିତ୍ରକର। କଲମ ମୁନରେ ଶବ୍ଦ ଶିଳ୍ପୀ ସାଜି ଅନ୍ଧାରୀ ଶାସନ କରୁଥିବା ଶାସକଙ୍କୁ ସେ ଶବ୍ଦରେ ଶବ୍ଦରେ ବଜ୍ରପ୍ରହାର କରିଛନ୍ତି। କେତେବେଳେ ହସାଇ ହସାଇ ବେଦମ କରିଛନ୍ତି ତ କେତେବେଳେ ଅପୂର୍ବ ଶବ୍ଦରେ ଈଶ୍ୱରଙ୍କୁ ପ୍ରାର୍ଥନା ପରସିଛନ୍ତି। ଆଜି ବି ତାଙ୍କ ହାତଲେଖା କାବ୍ୟ ଆଉ ହାତ ଅଙ୍କା ଛବି ସବୁ ଅତୀତର ସ୍ୱର୍ଣ୍ଣିମ ସମୟର କଥା ବଖାଣୁଛି ନୟାଗଡ଼ ଇଟାମାଟିର ଏଇ ଘରେ।
ଯଦୁମଣି ରୀତିଯୁଗୀୟର ଶେଷ ଏବଂ ଶ୍ରେଷ୍ଠ କବି ଥିଲେ। ମୋଟାମୋଟି ଭାବରେ ତାଙ୍କର ଯେଉଁ ରାଘବ ବିଳାସ ଆଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଦୁଇଟି କାବ୍ୟ, ସେ ଓଡ଼ିଆ ସାହିତ୍ୟର ଦୁଇଟି ଅନନ୍ୟ କୃତି। କିନ୍ତୁ କେବଳ ଜଣେ କବି ଥିଲେ ଯଦୁମଣି ତାହା ନୁହେଁ, ଯଦୁମଣିଙ୍କ ପାଖରେ ଥିଲା ବହୁମୁଖୀ ପ୍ରତିଭା। ଯେମିତି ସେ ଥିଲେ ଜଣେ ଆଶୁ କବି, ଜଣେ ପ୍ରତ୍ୟୁତ୍ପନ୍ନ ବ୍ୟକ୍ତି ଏବଂ ଆଉ ଗୋଟିଏ ବଡ଼ କଥା ଯେଉଁଟା ପ୍ରାୟ ଅନାଲୋଚିତ ହେଇକି ରହିଛି, ଯଦୁମଣି ଜଣେ ସମାଜ ସଂସ୍କାରକ, ସାଧାରଣ ଲୋକଙ୍କର ସିଏ ପ୍ରତିନିଧିତ୍ୱ କରୁଥିଲେ। ତାର କାରଣ ଆପଣ ଜାଣିପାରିବେ, ଯଦୁମଣିଙ୍କର ଯେଉଁ ହାସ୍ୟ ଆଉ ବ୍ୟଙ୍ଗ ରଚନା ସବୁ ରହିଛି, ତା ଭିତରେ ସିଏ ସାଧାରଣ ଲୋକଙ୍କର କଥା ବି ରଜାଙ୍କ ଆଗରେ କହିଛନ୍ତି। ସେ ଅଭାବ ଅସୁବିଧା ଯାହା ବି କହିଛନ୍ତି, କହିଛନ୍ତି କେମିତି, ତାହା ପୁଣି ଗୀତ ଆଉ କବିତା ମାଧ୍ୟମରେ। ଏପରିକି ଯଦୁମଣି ଯେତେବେଳେ ଅତ୍ୟନ୍ତ ଦୁଃଖରେ ଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ତାଙ୍କର ଦୁଃଖ ସିଏ ବଖାଣିଛନ୍ତି, ତା ଭିତରେ ତାହା ତ ଭଜନ ବା ଜଣାଣ, କିନ୍ତୁ ତାଙ୍କର ଦୁଃଖଟି ଏହିପରି ଭାବରେ ଦେଇଛନ୍ତି ସତେ ଯେମିତି ଜଗନ୍ନାଥଙ୍କୁ ସିଏ ନିଜର ଜଣେ ଅତି ନିକଟର ଲୋକକୁ ଯେମିତି ଆମେ କୁହାଯାଏ।
1781 ଜାନୁଆରୀ 8ରେ ଗଞ୍ଜାମ ଜିଲ୍ଲା ଆଠଗଡ଼ ପାଟଣା ଗାଁର ଗୋଟିଖଡ଼ିକା ସାହିରେ ଜନ୍ମଗ୍ରହଣ କରିଥିଲେ ଉତ୍କଳ ଘଣ୍ଟ। ପିତା ମୁକୁନ୍ଦ ମହାପାତ୍ର ଓ ମାତା ଶୋଭାଦେଇ। ଯଦୁକୃଷ୍ଣଙ୍କ କୃପାରୁ ତାଙ୍କ ଜନ୍ମ ହୋଇଥିବାରୁ ତାଙ୍କ ନାଁ ଥିଲା ଯଦୁମଣି। ଖଞ୍ଜନା ନାମ୍ନୀ ମହିଳାଙ୍କୁ ବିବାହ କରିବା ପରେ କର୍ମଭୂମି ପାଲଟିଥିଲା ନୟାଗଡ଼ର ଇଟାମାଟି ଗାଁ। ନୟାଗଡ଼ର ରାଜା ବିନାୟକ ସିଂ ମାନ୍ଧାତାଙ୍କ ରାଜସଭାରେ କବି ଥିଲେ ଯଦୁମଣି। ମାନ୍ଧାତାଙ୍କ ଅନ୍ତେ ତାଙ୍କ ପୁତ୍ର ବ୍ରଜବଲ୍ଲଭ ଯଥୋଚିତ ସମ୍ମାନ ନ ଦେବାରୁ ଯଦୁମଣି ଲେଉଟିଥିଲେ ରଣପୁର। ସେବେଠାରୁ ଏବେ ଯାଏ ତାଙ୍କ ସ୍ମୃତିକୁ ଯଥୋଚିତ ସମ୍ମାନ ମିଳିନାହିଁ। ରାଜ୍ୟ ସରକାର ମଧ୍ୟ ଯଦୁମଣିଙ୍କ ସ୍ମୃତିରକ୍ଷା ପାଇଁ ସେଭଳିଆ ଆଖିଦୃଷ୍ଟିଆ କାର୍ଯ୍ୟ କରିନାହାନ୍ତି।
ଯଦୁମଣିଙ୍କର ଦେହାନ୍ତ ହୋଇଥିଲା 1866 ମସିହାରେ। 1866 ମସିହା ବେଳକୁ ଉତ୍କଳ ଦୀପିକା ପ୍ରକାଶ ପାଇସାରିଥିଲା। ତେଣୁ ଗୋଟେ ଆଧୁନିକ ସାହିତ୍ୟର ଯୁଗ ଆରମ୍ଭ ହେଇସାରିଥିଲା ସେ ସମୟରେ। ତେଣୁ ହେଲା କ'ଣ, ସେଇ ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଦେଖାଯାଉଛି, ଯଦୁମଣିଙ୍କର ଯେଉଁ ରଚନା ସବୁ ରହିଛି କିଛି ପରିମାଣରେ ଆମେ ପଢ଼ୁଛନ୍ତି, କିନ୍ତୁ ଯେଉଁ ଦୁଇଟି ମହାନ କାବ୍ୟ ତାକୁ ଆମର ମାନେ ଉଚ୍ଚ ଶିକ୍ଷା ବିଭାଗ ତାକୁ ଗୁରୁତ୍ୱ ଦେବା ଦରକାର। ଶିକ୍ଷା ବିଭାଗ ଗୁରୁତ୍ୱ ଦେଇ ତାକୁ ପାଠ୍ୟପୁସ୍ତକରେ ପ୍ରଥମେ ଆମେ ସ୍ଥାନିତ କରିବା। ହଁ, କେବଳ ପାଠ୍ୟପୁସ୍ତକରେ ସ୍ଥାନିତ କଲେ ଯେ ଯଦୁମଣିଙ୍କର ଗୋଟେ ସାହିତ୍ୟର ଆଲୋଚନା ହେବ ତାହା ନୁହଁ। ଦ୍ୱିତୀୟ କଥାଟି କ'ଣ, ଯେଉଁମାନେ ଗବେଷଣା କରୁଛନ୍ତି, PhD କରୁଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଯେ ଯଦୁମଣିଙ୍କର ସାହିତ୍ୟ ଉପରେ ଗବେଷଣା କରାଯାଉ। ବିଭିନ୍ନ ସମୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ, ଓଡ଼ିଶା ସାହିତ୍ୟ ଏକାଡେମୀ ହେଉ, ଭାଷା ପ୍ରତିଷ୍ଠାନ ହେଉ ବା ଯେଉଁ ସାହିତ୍ୟ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଯଦୁମଣିଙ୍କର ସାହିତ୍ୟର ଆଲୋଚନା ପର୍ଯ୍ୟାୟକ୍ରମେ କରି
ଯଦୁମଣି କାହାର ସମ୍ମାନର ପାତ୍ର ନୁହନ୍ତି। କାହିଁକି ନା ତତ୍କାଳୀନ ସମୟରେ ଆମେ ଅନେକ ରାଜାଙ୍କୁ ଦେଖିଛେ, କିନ୍ତୁ ଆଜି ଯଦି ଆମେ ଯଦୁମଣିଙ୍କ ନାଁ ପଛରେ ଗୋଟିଏ ନାଁକୁ ଯୋଡ଼ୁଛେ, ସିଏ ହେଉଛନ୍ତି ନୟାଗଡ଼ ତତ୍କାଳୀନ ରାଜା, ଯିଏକି ଯଦୁମଣିଙ୍କର ପୃଷ୍ଠପୋଷକ ଭାବେ ପରିଚିତ ରାଜା ବିନାୟକ ସିଂ ମାନ୍ଧାତା। କିନ୍ତୁ ଅନେକ ଅନ୍ୟ ରାଜାମାନଙ୍କୁ ଆମେ ପଚାରୁନେ। ତେଣୁକରି ଯଦୁମଣିଙ୍କୁ ଆମେ ଯଦି ସମ୍ମାନ ଦେବା, ତାହେଲେ ଆମେ ମଧ୍ୟ ଆଜିକା ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯଦି ସିଏ ଆଜି ଯଦୁମଣିଙ୍କୁ ଅଳ୍ପ ବି କିଛି ସମ୍ମାନ ଦେବେ, ତାହେଲେ ତାଙ୍କୁ ଇତିହାସ ମନେ ରଖିବ, ଆମେ ନୁହେଁ, ଇତିହାସ ତାଙ୍କୁ ମନେ ପକାଇବ। ତେଣୁକରି ଆମେ ଯଦି ସେଇ କ୍ରମରେ ଦେଖିବା, ଯଦୁମଣିଙ୍କୁ ସେଇଭଳି ସମ୍ମାନ ଯଦିଓ ମିଳିନାହିଁ, କିନ୍ତୁ ସରକାର ଯଦି ଚାହିଁବେ ତାଙ୍କ ପାଇଁ ଅନେକ କିଛି କରିପାରିବେ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ନୟାଗଡ଼ରେ ହେଉ କି ଭୁବନେଶ୍ୱରରେ ହେଉ, ଯଦୁମଣିଙ୍କର ଗୋଟେ ପୂର୍ଣ୍ଣ ଅବୟବ ମୂର୍ତ୍ତିଟେ ହୋଇପାରିନି, ଯାହା ଅତି ନିନ୍ଦନୀୟ କଥା। ଆମେ ଯେତେବେଳେ ପରିଚୟ ଦେଉଛୁ ଯଦୁମଣିଙ୍କ ନାଁରେ, ଯଦୁମଣି କୁହାଯାଏ ନୟାଗଡ଼ ସାହିତ୍ୟ ଖଣ୍ଡପଡ଼ା ଗଣିତ ଧରାକଟ ରାଜନୀତି ଗାନ୍ଧର୍ବ ବିଦ୍ୟାରେ ପାରଳା ଖେମୁଣ୍ଡି ମନେ ରଖିଥିବୁ ନାତି। ସେ କୁହାଯାଏ, ଏଇଟା ଆଜି ବି ପ୍ରଚଳିତ ଅଛି। ନୟାଗଡ଼ ସାହିତ୍ୟ ମାଟି ଭାବରେ ଆଜି ବି ସୁନାମ ଅର୍ଜନ କରିଛି। କିନ୍ତୁ ଦୁଃଖର ବିଷୟ, ଯଦୁମଣିଙ୍କୁ ନେଇ କୌଣସି ସରକାରୀ ସ୍ତରରେ ସେତିକି କାର୍ଯ୍ୟ ନ ହୋଇଥିବା ଆମକୁ ଗଭୀର ଦୁଃଖ ଦେଇଛି।
ଯଦୁମଣି ନିଜର କୌଳିକ ବୃତ୍ତି ଚିତ୍ରକଳା ଓ କାଷ୍ଠମୂର୍ତ୍ତି ପ୍ରସ୍ତୁତି କରି ଗୁଜୁରାଣ ମେଣ୍ଟାଉଥିଲେ। ଏହି କୌଳିକ ବୃତ୍ତିକୁ ଆଜି ବି ତାଙ୍କ ବଂଶଧରମାନେ ବଜାୟ ରଖିଛନ୍ତି। କବିଙ୍କ ସେହି ତାଳପତ୍ର ପୋଥି, ପ୍ରବନ୍ଧ ଓ କବିଙ୍କର ସେହି ହାତ ତିଆରି ସୌନ୍ଦର୍ଯ୍ୟପୂର୍ଣ୍ଣ କିଛି ଚିତ୍ରକଳା ଆଦିକୁ ସାଇତି ରଖିଛନ୍ତି ପରିବାର ଲୋକେ। ଅନେକ କୃତି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଯାଇଛି। ତେବେ ତାଙ୍କର ନାତି ଓ ଅଣନାତି ଯଦୁମଣିଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଯଦୁମଣିଙ୍କ ଷଷ୍ଠ ପିଢ଼ି ରୋହନ ମହାପାତ୍ର ଯଦୁମଣିଙ୍କ ପ୍ରଚାର ପ୍ରସାର ପାଇଁ ସଦା ଉଦ୍ୟମ କରୁଥିବା ବେଳେ ସାମାଜିକ ଗଣମାଧ୍ୟମରେ ଲୋକଙ୍କ ପାଖେ ଯଦୁମଣି କିଭଳି ଆହୁରି ପରିଚିତ ହୋଇପାରିବେ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି।
ଭାବରେ ଉତ୍କଳ ଘଣ୍ଟ ଭାବରେ ସେ ପରିଚିତ। ଓଡ଼ିଶାର ଗାଁ ଗହଳିରେ ଯଦୁମଣି ଜଣେ ବ୍ୟଙ୍ଗକାର ବା ହାସ୍ୟକାର ଭାବରେ ପରିଚିତ ହୋଇଥିବା ବେଳେ, କିନ୍ତୁ ତାଙ୍କର ଯଦି ଆମେ ଦୁଇଟି କାବ୍ୟ ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ଅନେକ ଭକ୍ତିଗୀତକୁ ଦେଖିବା, ସେ ଜଣେ ଅନନ୍ୟ କବି। ରୀତିଯୁଗର ଶେଷ ଆଡ଼େ ମଧ୍ୟ ତାଙ୍କର ଆବିର୍ଭାବ ହୋଇଥିଲେ ମଧ୍ୟ ସେ କୌଣସି ଗୁଣରେ ରୀତିଯୁଗର ଯେଉଁ ପରମ୍ପରାକୁ ଭଙ୍ଗ ନକରି ସେ ଏକ ନୂତନ ପରମ୍ପରା ଆରମ୍ଭ କରିଛନ୍ତି। ଏବଂ ତାଙ୍କୁ ଆମେ କହିପାରିବା ଯେ ସେ ଯେଉଁ ତାଳପତ୍ର ପୋଥିରେ କାବ୍ୟ କବିତା ରଚନା କରୁଥିଲେ, ତାହା ଆଜି ବି ଆମ ପାଖରେ ସଂଗୃହୀତ ରହିଛି। ସେ କେବଳ ଜଣେ କବି ନଥିଲେ, ଜଣେ ଚିତ୍ରକର ମଧ୍ୟ ଥିଲେ। ଆମେ ଯଦି ଦେଖିବା ଚିତ୍ରକର ଏବଂ କବି ପରମ୍ପରାଟି, ଆମେ କହୁଛେ ରବୀନ୍ଦ୍ରନାଥ ଟାଗୋର, ଓଡ଼ିଶାର ଶ୍ରୀନିବାସ ଉଦ୍ଗାତା, ଏମାନଙ୍କ ନାଁ ନେଉ ପ୍ରଥମେ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 1781 ମସିହାରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଏଇ ଇଟାମାଟିରେ ବସବାସ କରି ନିଜେ କବି ବା କାବ୍ୟ ଲେଖିବା ସହିତ ଜଣେ ଚିତ୍ରକର ମଧ୍ୟ ଥିଲେ। ତେଣୁକରି ସିଏ ଏଇ ଦିଗରୁ ସେ ଅନନ୍ୟ ଜଣେ ପ୍ରତିଭା, ତାଙ୍କୁ ଆମେ ସର୍ବଦା।
ତେବେ ଯଦୁମଣିଙ୍କର ସ୍ମୃତି ଓ କୃତିକୁ ବଞ୍ଚାଇ ରଖିବା ପାଇଁ ସରକାରୀ ସ୍ତରରେ କିଛି ବି ପଦକ୍ଷେପ ନିଆଯାଇ ନାହିଁ। କବିଙ୍କର ସ୍ମୃତି ଓ କୃତିକୁ ରକ୍ଷା ପାଇଁ ପ୍ରତିମୂର୍ତ୍ତି ଓ ମ୍ୟୁଜିୟମ୍ ସ୍ଥାପନ ଏବଂ କାବ୍ୟ କବିତାକୁ ପାଠ୍ୟକ୍ରମରେ ସାମିଲ କଲେ ଛାତ୍ରଛାତ୍ରୀଙ୍କ ଗହଣରେ ଯଦୁମଣିଙ୍କ ଲେଖା ବେଶ୍ ଆଦୃତ ହୋଇପାରନ୍ତା। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।